ବ୍ରହ୍ମପୁର ବନାଞ୍ଚଳ ବାଲିପଡ଼ାରୁ ବାଘ ଚମଡ଼ା ଜବତ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘ ଚମଡ଼ାକୁ ଜବତ କରିଥିଲା। ତେବେ ଏହା ପଛରେ ଆଉ କାହାର ହାତ ରହିଛି କି ନାହିଁ, କେଉଁଆଡ଼େ ଚାଲାଣ ହେଉଥିଲା, ଏସବୁର ତଦନ୍ତ ଜାରି ରହିଛି।
ବାଘ ଚମଡ଼ା ଦେଖନ୍ତୁ, ଆମକୁ ସୂଚନା ମିଳିବା ପରେ ଆମେ ଯାଇଥିଲୁ ବାଲିପଡ଼ା ଏରିଆରେ, ସେ ବାଘ ଚମଡ଼ା ଚାଲାଣ ହେଉଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆମେ ତାକୁ ଗୋଟେ ଯେଉଁ କହନ୍ତି ଡ୍ରାମାଟିକ୍ ମୋଡ଼ରେ ଧରିବା ପାଇଁ ଚେଷ୍ଟା କଲୁ। ଧରି ସାରିଲା ପରେ ଆମେ ଦେଖିଲୁ ଯେ ଜଣେ ଆକ୍ୟୁଜ୍ଡ ବାହାରିଲା ଆଉ ସେ ବାଇକ୍ ନେଇ ଯୋଗେ ସେ ଜିନିଷକୁ ଚାଲାଣ କରୁଥିବାର ଜଣାପଡ଼ିଲା। ତେଣୁ ତାଙ୍କୁ ଆରେଷ୍ଟ କରାଯାଇଛି, ବାଘ ଛାଲଟାକୁ ଜବତ କରାଯାଇଛି ଓ ସେ ବାଇକ୍କୁ ବି ଜବତ କରାଯାଇଛି, ଯେଉଁଟାକି ଏବେ ଯିଏ ଆରେଷ୍ଟ ହେଇଛନ୍ତି ସେ କୋର୍ଟ ଫରୱାର୍ଡ଼ ହେବେ।
ସୁରଜିତ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସୁରଜିତ, ଅତୀତରେ ଆମେ ଯେତେବେଳେ ଏଭଳି ଘଟଣା ଦେଖିଛେ, ଖବର ପ୍ରସାରଣ କରିଛେ, ବାଘଛାଲ ଜବତ ହୋଇ ସେତେବେଳେ ଏକାଧିକ ଲୋକ ସମ୍ପୃକ୍ତ ଥାଆନ୍ତି। ତ ଏଠି ଜଣକୁ ଗିରଫ କରାଯାଇଛି ଯେ କି ବାଇକ୍ରେ ନେଉଥିଲେ, ଚାଲାଣ କରୁଥିଲେ, ଯାହା ଡିଏଫ୍ଓ ସୂଚନା ଦେଉଥିଲେ। ତ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଏହା ପଛରେ ଅନ୍ୟମାନେ ଥାଇପାରନ୍ତି, ତ ସେ ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ବିଭୂତି, କେବଳ ବନ ବିଭାଗ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ବ୍ରହ୍ମପୁର ନିକଟରେ ଥିବା ବାଲିପଡ଼ା ଅଞ୍ଚଳରେ କେତେକ ଜଣ ଯେ ବାଘ ଛାଲ ରଖିଛନ୍ତି ଏବଂ ସେମାନେ ବୋଧେ କୋଉଠି ଚାଲାଣ କରିବାକୁ ଯାଉଛନ୍ତି ନା ବିକ୍ରି କରିବାକୁ ଯାଉଛନ୍ତି ସେ ନେଇ କୌଣସି ସୂଚନା ନଥିଲେ ମଧ୍ୟ କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପହଞ୍ଚିଲା ବେଳେ ବାଘ ଛାଲକୁ ଜବତ କଲେ ଏବଂ ଜଣକୁ ମଧ୍ୟ ଗିରଫ କରିଛନ୍ତି ଏବଂ ମୋଟରସାଇକେଲକୁ ମଧ୍ୟ ଜବତ କରିଛନ୍ତି। କିନ୍ତୁ ଏହା ପଛରେ ଆଉ କାହାର ହାତ ରହିଛି ଆଉ କୋଉମାନେ ସଂଶ୍ଳିଷ୍ଟ ରହିଛନ୍ତି, ପ୍ରକୃତରେ ସେ ବାଘ ଛାଲ କୋଉଠି ବିକ୍ରି କରିବାକୁ ଯାଉଥିଲା ନା କୋଉଠି ହସ୍ତାନ୍ତର ଯାଉଥିଲା, ସେ ନେଇ ଘଟଣାର ବର୍ତ୍ତମାନ ପୁରା ତଦନ୍ତ ଚାଲିଛି। ତଦନ୍ତ ସରିବା ପରେ ହିଁ ପୁଣି ସ୍ପଷ୍ଟ ଭାବେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଡିଏଫଓ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି।
କେବେ ସୁଦ୍ଧା ଜଣାପଡ଼ିବ, କ'ଣ ଆଶା କରିବା?
ଦେଖନ୍ତୁ, ଯେହେତୁ ଅଭିଯୁକ୍ତକୁ ଗିରଫ କରିସାରିଛନ୍ତି ଏବଂ ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ମଧ୍ୟ ଆଣି ପଚରାଉଚରା କରାଯିବ ଡିଏଫଓ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରୂପେ ଯେତେବେଳେ ରିମାଣ୍ଡ ଆଣିବେ ଅଧିକ ପଚରାଉଚରା କରିବେ, ଯେହେତୁ ଘଟଣାର ତଦନ୍ତ ଚାଲିଛି, ହୁଏତ ଅନ୍ୟ କିଛି ଠୋସ୍ ପ୍ରମାଣ ମିଳିପାରିବ ଏବଂ ତାଙ୍କଠାରୁ ଅଧିକ ତଥ୍ୟ ମିଳିପାରିବ। ସେ ଆଶା କରି କୌଣସି ଡିଏଫଓ ଏବଂ ବନ ବିଭାଗ ଅଧିକାରୀ ମଧ୍ୟ ସୂଚନା ଦଉଛନ୍ତି। ଏତିକି କହିଛନ୍ତି ଯେ ବାଘ ଛାଲ ଜବତ ସହିତ ଜଣକୁ ଗିରଫ କରାଯାଇଛି ଏବଂ ତାକୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ ଏବଂ ତଦନ୍ତ ପରେ ପୁରା ଘଟଣାର ପର୍ଦ୍ଦାଫାଶ ବୋଲି ଆଶା ରଖୁଛନ୍ତି। ବିଭୂତି,
ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲା ବ୍ରହ୍ମପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଏଇ ଯେଉଁ ବାଘ ଛାଲ ଜବତ ହେଇଛି, ଏଥିରେ ଜଣକୁ ଗିରଫ କରାଯାଇଛି, ଆ ପଛରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ପାଖରେ କେବେ ସୁଦ୍ଧା ପହଞ୍ଚୁଛି ବନ ବିଭାଗ।